ଆଜି ଆମେ ଗୋଟେ କୋବିର ବଢ଼ିଆ ରେସିପି ବନେଇବା ଆଉ ଗୋଟେ ନୂଆ ଟ୍ରିକ୍ ସହିତ ବନେଇବା, କାରଣ ଏବେ କୋବିର ସିଜିନ୍ ଚାଲିଛି ଆଉ ଚାରିଆଡ଼େ କୋବି ଶସ୍ତା ମିଳୁଛି। ଏବେ ଯୋଉ କୋବି 5 ଟଙ୍କା 10 ଟଙ୍କାରେ ମିଳୁଛି, ସେଇ କୋବି ଆଉ କିଛି ଦିନ ଗଲେ 50 ଟଙ୍କାରେ ମିଳିବ। ସେଥିପାଇଁ କି କୁହନ୍ତିନି କି ଯୋଉ ସିଜିନରେ ଯୋଉ ପରିବା ମିଳିବ, ଆପଣ ସେଇ ପରିବା ଖାଇବା। ଯେମିତିକି ଏବେ କୋବି ମିଳୁଛି, ସେଥିପାଇଁ କି କୋବିରୁ ଯେତେ ପ୍ରକାର ରେସିପି ଜାଣିଛନ୍ତି, ଆପଣ ବନେଇକି ଖାଇବା। ଆପଣମାନଙ୍କ ଭିତରୁ ବହୁତ ଜଣ କୋବି ଖାଉଥିବେ, କିନ୍ତୁ କୋବିର ଯୋଉ ଡଙ୍କ ବା କୋବିର ଯୋଉ ଶାଗ କୁହନ୍ତି, ତାକୁ ଆପଣ ଫୋପାଡ଼ି ଦଉଥିବେ। କିନ୍ତୁ ଆପଣ ଜାଣିନାହାନ୍ତି ସେଇ କୋବି ଡଙ୍କର ଟେଷ୍ଟଟା କେତେ ଅଧିକ। ସେଥିପାଇଁ କି ଆଜି ଆମେ ଗୋଟେ ବଡ ଫୁଲକୋବି ନେଇଯାଇଛୁ ଆଉ ସେଥିରୁ ଫୁଲକୋବି ଗୁରା କାଟି ଦେଇଛୁ। ତା ସହିତ ଫୁଲକୋବିର ଯୋଉ ଡଙ୍କ ଥାଏ କିମ୍ବା ଆପଣ ଶାଗ ବି କହିପାରିବେ, ତାକୁ ବି କାଟି ନେଇଛୁ। ତାପରେ ଆମେ ଗୋଟେ କଡ଼େଇରେ ପାଣି ନେଇକି ସେଥିରେ ହଳଦୀ ପକେଇବା। ତାପରେ ଆମେ କାଟିକି ରଖିଥିବା କୋବିକୁ ସେଥିରେ ପକେଇଦବା। ଏମିତି କଲେ କୋବିଟା ଯଦି ପୋକରା ଥିବ କିମ୍ବା କୋବିରେ ପୋକ ଥିବେ, ସେମାନେ ପ୍ରଥମରୁ ହିଁ ବାହାରି ଆସିବେ। ପାଣି ଯେତେବେଳେ ଅଳ୍ପ ତାତିଥିବ, ପୋକ ଗୁରା ବାହାରି ଆସିବେ, ଆପଣ ତାକୁ କାଢିକି ଫୋପାଡ଼ି ପାରିବେ। ଆଉ କୋବିଟା ବି ପ୍ରଥମରୁ ଅଳ୍ପ ସିଝିଗଲେ ଆମକୁ ରେସିପି ବନାଇବା ପାଇଁ ସହଜ ହବ। ସେଥିପାଇଁ ଆମେ 2 ମିନିଟ୍ ପାଇଁ କୋବିକୁ ପାଣିରେ ଫୁଟେଇ ନେବା। 2 ମିନିଟ୍ ପରେ ଆପଣ କୋବିକୁ ଛାଣି ନେବେ। ଆଜି ଆମ ପାଖରେ ଯୋଉ ପରିବା ଥିଲା, ଆମେ ସେଇ ପରିବା ୟୁଜ୍ କରିକି ରେସିପିଟା ବନେଇଛୁ। ଆପଣ ଚାହିଁଲେ ପରିବାରୁ କିଛି ଆଡ୍ କରିପାରିବେ କିମ୍ବା କିଛି ମାଇନସ୍ ବି କରିପାରିବେ। ଏବେ ଆମେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯାଇଛୁ। ତାପରେ ଆମେ ପୋଟଳକୁ ଲମ୍ବା ଲମ୍ବା କାଟି ନେଇଥିଲୁ ଆଉ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କାଟି ନେଇଥିଲୁ। ସେଇ କଡ଼େଇରେ ପୋଟଳ ଆଉ ଆଳୁକୁ ପକେଇକି ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣ ଯଦି ପୋଟଳ ନ ପକେଇବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି ଆଳୁର ବି ୟୁଜ୍ କରିପାରିବେ। ଯେହେତୁ ଆମର କୋବିଟା ପ୍ରଥମରୁ ଅଳ୍ପ ସିଝି ଯାଇଥିଲା, ସେଥିପାଇଁ ଆଳୁ ଆଉ ପୋଟଳ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଭାଜି ହେଇ ସାରିଲା ପରେ ଆମେ ସେଥିରେ କୋବିକି ପକେଇବା। ତାପରେ ଆମେ କୋବିକୁ ପୁଣି 2ରୁ 3 ମିନିଟ୍ ପାଇଁ ଭାଜି ନେବା ବା ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଭାଜି ନେବା। କୋବିର କଲର ଟିକେ ଗୋଲ୍ଡେନ ବ୍ରାଉନ ହେଇ ଆସିଲେ ଆମେ ତାକୁ କାଢି ନେବା। ଆପଣ ଦେଖୁଥିବେ, ଏଇ ଗୋଟାଏ କଡ଼େଇ ୟୁଜ୍ କରିକି ଆମେ ଏ ରେସିପିଟା ଏପର୍ଯ୍ୟନ୍ତ ହେଲା ବନଉ। ଏବେ ସେଇ କଡ଼େଇରେ ସୋରିଷ ତେଲ ନେବା ଆଉ ସୋରିଷ ତେଲ ତାତିଗଲା ପରେ ସେଥିରେ ଜିରା ପକେଇବା ଆଉ ଜିରା ଫୁଟିଗଲା ପରେ ସେଥିରେ ପିଆଜକୁ ପକେଇକି ପିଆଜଟାକୁ ମଧ୍ୟ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବା। ତାପରେ ଆମେ କଡ଼େଇରେ ଅଳ୍ପ ପାଣି ଦେଇକି ମସଲାଟାକୁ ଭଲସେ କଷି ନେବା। ଏବେ ଆମେ ଗୋଟେ ବୋଲ ନେଇଯିବା ଆଉ ସେଇ ବୋଲରେ ପକେଇବା ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ଆଉ ରେଡ୍ ଚିଲି ପାଉଡର। ତାପରେ ସେଥିରେ ଅଳ୍ପ ପାଣି ଆଡ୍ କରିକି ଆମେ ତାକୁ ଗୋଳେଇ ନେବା। ଆମେ ହଳଦୀଟା ପକେଇବା ପାଇଁ ଭୁଲି ଯାଇଛେ। ଆମେ ସେ ମସଲାରେ ହଳଦୀଟାକୁ ମଧ୍ୟ ପକେଇ ନେବା ଆଉ ଗୋଳେଇ ନେବା। ବେଳେ ବେଳେ ମସଲାଟା କଡ଼େଇରେ ପଡି ସାରିଲା ପରେ ବିଣ୍ଡା ହେଇଯାଏ, ସେଥିପାଇଁ ଏମିତି ପାଣିରେ ଗୋଳେଇକି ପକେଇଲେ ମସଲାଟା ଭଲସେ ମିଶିଯିବ। ଏବେ ଆମେ ଅଦା ରସୁଣ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଇଥିଲେ। ଏବେ ଆମେ ସେଥିରେ ମସଲାକୁ ବି ପକେଇକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେଲେ। ତାପରେ ଆମେ ସେଥିରେ ଗୋଟେ ଟମାଟୋ ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲୁ। ଆଉ ସମସ୍ତେ ତରକାରୀରେ କଲର ଆସିବା ପାଇଁ କାଶ୍ମୀରୀ ଚିଲି କିମ୍ବା ଫୁଡ କଲର ୟୁଜ୍ କରନ୍ତି, ଯୋଉଟା କି ବହୁତ ଅନହେଲ୍ଦି। ସେଥିପାଇଁ ଆମେ ଆଜି ତରକାରୀରେ କଲର ପାଇଁ ବିଟ୍ ରୁଟ୍କୁ ୟୁଜ୍ କରୁଛୁ। ବିଟ୍ ରୁଟ୍କୁ ଆମେ ଗ୍ରେଟ୍ କରିକି ଗୋଟେ ଦିନ ପାଇଁ ଖରାରେ ଶୁଖେଇ ଦେଇଥିଲୁ ଆଉ ଏଇଟା ଆମର ରେଡି ହେଇଗଲା। ବିଟ୍ ରୁଟ୍ କିମ୍ବା କାଶ୍ମୀରୀ ଚିଲି ପକେଇ ସାରିଲା ପରେ ତରକାରୀରେ ପାଣି ଦେଇକି 2ରୁ 3 ମିନିଟ୍ କଷିବେ। ତାପରେ ଆମେ ଭାଜିକି ରଖିଥିବା ସବୁତିକ ପରିବାକୁ ସେଥିରେ ପକେଇଦେବେ। ତାପରେ ତାକୁ ଗୋଟେ ମିନିଟ୍ ପାଇଁ ଭଲସେ ଗୋଳେଇକି ମିଶେଇବେ। ପରିବା ସହିତ ମସଲା ଟିକେ ମିଶିଗଲା ପରେ ଆପଣ ଯେତିକି ଝୋଳ ରଖିବେ, ସେତିକି ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫୁଟିବା ପାଇଁ କି ଛାଡ଼ିଦେବେ। ମୁଁ କହୁଥିଲି କି ଆମେ ଏଇ ଗୋଟାଏ କଡ଼େଇର ୟୁଜ୍ କରିକି ପ୍ରଥମେ ଆମେ କୋବିକୁ ବଏଲ କରିନେଲେ, ତାପରେ ସେଇ କଡ଼େଇରେ ଆମେ ପରିବା ଗୁଡ଼ିକ ଭାଜି ନେଲେ ଆଉ ଏବେ ଆମେ ସେଇ କଡ଼େଇରେ ତରକାରୀ ବନଉ। ତରକାରୀଟା ଫୁଟି ଆସିଲା ପରେ ଆମେ ସେଥିରେ ଗ୍ରୀନ୍ ମଟର ପକେଇଦେବା, ଯୋଉଟା କି ଟୋଟାଲି ଅପସନାଲ ଅଛି। ଆପଣଙ୍କ ପାଖେ ଯଦି ଥିବ ପକେଇବେ, ଯଦି ନଥିବ ନାହିଁ। ଏବେ ଟିକେ ଟେଷ୍ଟ ଆସିବା ପାଇଁ ଆମେ କ'ଣ କରିବା ନା ଗୋଟେ ଡାଲଚିନି କି ନେବା ଆଉ ଗୋଟେ ଗୁଜୁରାତି ନେବା ଆଉ ଦିଟା ତେଜପତ୍ର ନେବା। ଆପଣ ଚାହିଁଲେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମେ କ'ଣ କଲୁ ନା ତାକୁ ପ୍ରଥମେ ଟିକେ ଛେଚି ନେଲୁ, ତାପରେ ତାକୁ ବାଟି ନେଲୁ। ଆଉ ଶିଳ ବଟା ମସଲାର ଟେଷ୍ଟ ପୁରା ଅଲଗା ଥାଏ। ଆପଣ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କୁ ଯୋଉ ଟେଷ୍ଟ ମିଳିବନି, ଶିଳରେ ବାଟିଲେ ସେଇ ଟେଷ୍ଟଟା ଆସିବ। ଏବେ ଆମେ କ'ଣ କରିବା ନା ବାଟିକି ଆଣିଥିବା ମସଲାକୁ ସେଇ ତରକାରୀରେ ଦେଇଦେବା। ତାପରେ ତାକୁ ଘୋରେଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଦେଖିବା ଆମ ତରକାରୀ ରେଡି ହେଇଯାଇଥିବ। ଆପଣ ଚାହିଁଲେ କୋବିରେ ଆଉ କୋବି ଡଙ୍କରେ ହାତ ମାରିକି ଦେଖିପାରିବେ ସିଝିଛି କି ନାହିଁ। ଯଦି ନ ସିଝିଥିବ, ଆଉ 2ରୁ 3 ମିନିଟ୍ ଆପଣ ଫୁଟେଇ ପାରିବେ। ଆପଣ କୋବିରୁ ତ ତରକାରୀ ବନେଇକି ଖାଇଥିବେ, କିନ୍ତୁ କେବେ ଏଇ ପ୍ରୋସେସରେ କୋବି ଆଉ କୋବି ଡଙ୍କ ସହିତ ତରକାରୀ ବନେଇକି ଖାଇକି ଦେଖିବେ, ଟେଷ୍ଟ ପୁରା ବଢିଆ ଆସିବ। ଆଉ ଆପଣ ଏଇ ଯୋଉ କୋବି ଡଙ୍କ ଦେଖୁଛନ୍ତି, ଆପଣଙ୍କୁ ତାକୁ ଚୋବେଇକି କାଢିବା ପାଇଁ ପଡିବନି, ଆପଣ ଡାଇରେକ୍ଟ ଚୋବେଇକି ଢୋକି ହିଁ ଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ। ରହୁଛି, ଜୟ ଜଗନ୍ନାଥ।